ବନ୍ଧୁଗଣ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର କଥା ରଖିବେ। ଆମେ ତ ସବୁଦିନ କଥା ହଉଛୁ, କିନ୍ତୁ ଗୁଟେ ଯୁଡ଼େ କଥା କହିକିରି ମୋର ବକ୍ତବ୍ୟକେ ରଖିବେ ଯେ ବିରୋଧୀ ଇନୁ ପହେଲା ଆରମ୍ଭ କଲେ ଯେ ଇମାନେ ଆମେ ଯେତେ କାମ କରିଛୁ, 24 ବରଷ ତ ଖାଲି କଲର ମାରବେ, ଗୁଟେ କାମ କରି ନାଇଁ ପାରନ୍ ବୋଲିକିରି। ଆଜି ମୋର ନେତୃତ୍ୱ ସାମ୍ନାରେ ଆମେ ଦାବାରେ କହୁଛୁ, ଆମେ ଗୁଟେ ବର୍ଷରେ ଯାହା କାମ କଲୁ, ତୁମେ 24 ବର୍ଷରେ କେତେ କାମ କରିଛ, ଆଉ ଆଚାର୍ଯ୍ୟ ପରିବାର 34 ବର୍ଷରେ କେତେ କାମ କରିଛ, ଥରେ ଲେଖା ଦେଇକରି ବରଗଡ଼କେ ଦେଖାଇଦିଅ। ତୁମେ ମିଲ୍ ଫ୍ୟାକ୍ଟ୍ରି ସବୁ ବନ୍ଦ କରିଦେବ, ଇଟା ତୁମର ବିକାଶ ହେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିକରି ବରଗଡ଼ରେ ଇଥେନଲ ପ୍ଲାଣ୍ଟ କଲେ। ଧନୁର ଜିଲ୍ଲା, ଧାନର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା, ଆଜି ଧନୁର ଜିଲ୍ଲା। ଆଜି ମାନ୍ୟବର ମନ୍ତ୍ରୀ ଅଛନ୍, 10 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦେଇକରି ଧନୁ ଯାତ୍ରାକେ ବିଶ୍ୱରେ ଆଜି ପରିଚିତ କଲେ। ମୁଇଁ ଅନୁରୋଧ ରଖମି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପାଖେ, ସବୁ ମିଲ୍ ଫ୍ୟାକ୍ଟ୍ରି ବୁଡ଼ିଗଲା, ବୁଡ଼ାଇ ଦେଲେ। ଆପଣଙ୍କୁ ଅନୁରୋଧ ରଖିବି, ଏଇଟା ଧନୁ ଧାନ ଆଉ ବୁଣାକାରମାନଙ୍କର ଜିଲ୍ଲା। ଆପଣଙ୍କର ନେତୃତ୍ୱରେ ଆଜି 27.5 କୋଟି ଟଙ୍କାରେ ବୁଣାକାରମାନଙ୍କର ଲାଗି 2200 ଗୃହ ନିର୍ମାଣ ହେବାକେ ଯାଉଛେ, ଯେନ୍ଟା ରାଜ୍ୟ ସରକାର ଏପ୍ରୁଭ କରି ସାରିଲେ ନ ଏଇଟା ବୁଣାକାରମାନଙ୍କର ଲାଗି। ଆଉ ମୁଇଁ ନିବେଦନ କରିବି ଯେ ଯେନ୍ଟା ସୁଗର ମିଲ୍ ଥିଲା, ସେହି ଜାଗାରେ ଗୋଟେ ଯଦି ଟେକ୍ସଟାଇଲ ପାର୍କ କରାଯାଇଯିବ, ତାହେଲେ ଆମର ଇନର ଯୁବକମାନେ, ହଜାର ହଜାର ଯୁବକ ସେଥିରେ ଏମ୍ପ୍ଲଏଡ ହେଇପାରିବେ ଆଉ ଆମର ବୁଣାକାର ମାନେ ବିଶ୍ୱ ଦରବାରରେ ବରଗଡ଼ର ନାଁକେ ଆହୁରି ରଖିବେ। ବନ୍ଧୁଗଣ, ନିର୍ବାଚନ ପୂର୍ବରୁ ବହୁତ କଥା କହିକିରି ଯାଇଥିଲେ, ଗୁଟେ ବି ନାଇଁ ହେଇ। ଆଜି ଯେନ୍ କାମ ହଉଛେ, ଆମେ କରେଇଥିଲୁ ଯେ ଇଟା ହଉଛେ, ଇ ପ୍ରକାରର ବାର୍ତ୍ତା ଦଉଛନ୍। ଯେତେବେଲେ ଗୁଟେ କଥା କହୁଛନ୍, ରିପ୍ଲାଏ ମାଗଲା ବେଲେ ବିରୋଧୀ ଦୁଏଲ ଭିତରେ ପଶି ଯାଉଛନ୍, ଆଉ ନାଇଁ ବାହାରବାର। କେତେବେଲେ ବାଲିର କଥା କହୁଛନ୍, ବାଲିଟା କିଏ ଚୋରି କଲା ବେଲେ ପଚରାଲେ ଦୁଏଲ ଭିତରେ ପଶି ଯାଉଛନ୍। ଯେତେବେଲେ ଅଦିନିଆ ବର୍ଷା ହଉଛେ, ସେତେବେଲେ ବାହାରିକିରି କଲେକ୍ଟର ଅଫିସ ଯାଉଛନ୍, 24 ବର୍ଷରେ କେତେ ଦିନେ ଅଦିନିଆ ବର୍ଷାର ପଇସା ତୁମେ ଦେଇଥିଲ ବୋଲିକିରି ପଚରାଲେ ଦୁଏଲ ଭିତରକେ ପଶି ଯାଉଛନ୍। ଫେର ଇହାଦେ ଆସିଛନ୍ ଧାନ ବିକ୍ରି କରି ନାଇଁ ପାରବାର ବୋଲିକିରି। 30 ତାରିଖ ପରେ କଥା ହେମା, ତୁମର 24 ବର୍ଷର ସରକାର କେତେ ଧାନ ବିକ୍ରି କରିକିରି କେତେ ଟଙ୍କା ବରଗଡ଼ବାସୀକେ ଦଉଥିଲା, ଆଉ ଆମର ଭାରତୀୟ ଜନତା ପାର୍ଟିର ସରକାର ଇ ବର୍ଷ କେତେ ପ୍ରୋକ୍ୟୁରମେଣ୍ଟ କରିଛେ, ସେଟାର ବି ଜବାବ ଦେବା। ସେ ଫେର ଦୁଏଲ ଭିତରେ ପଶିଯିବେ। ହାରିଗଲାଟା ଚାରିଟା ଆର୍ ଜିତଲାଟା ଯେ ଫେର 3 ମାସ 4 ମାସ ଖୋଜିଲେ ଏମାନଙ୍କୁ ନାଇଁ ମିଲେ। ହେମାନଙ୍କର ହେ ସବୁ କହିଗଲା, ଆଉ କିଛି ହେବାର ନାଇଁ। ମୁଇଁ ଗୋଟେ କଥା କହିବି ଯେ ବହୁତ ଦିନରୁ ଡିମାଣ୍ଡ ଥିଲା ଜମୁଣ୍ଡା ଯେନ୍ଟା ଆପଣଙ୍କର ଷ୍ଟାଡିୟମ, ମିନି ଷ୍ଟାଡିୟମ, ମିନି ଷ୍ଟାଡିୟମ ହେଇଗଲା। 34 ବର୍ଷ ବି ସେ ଷ୍ଟାଡିୟମ ବଡ଼ ହେଇ ନାଇଁ ପାରିଲା। କିନ୍ତୁ ଆଜି ଗ୍ରାମୀଣ ଜାଗାରେ ଜମୁଣ୍ଡାରେ ଆଜି ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆସିକରି 8 କୋଟି ଟଙ୍କା କାଲି ଆପଣ ଏପ୍ରୁଭ କରାହେଇଛେ। ଆଜି ତାର ଭୂମି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ମୁଇଁ ମାନ୍ୟବର ମନ୍ତ୍ରୀକେ କହିବି ଯେ ନିର୍ବାଚନ ପୂର୍ବରୁ ଇନୁ ମାନ୍ୟବର ତାଙ୍କର ଯିଏ ଥିଲେ ଅଣ ଓଡ଼ିଆ ଅଫିସର, ସୁପର ଚିଫ ମିନିଷ୍ଟର ଆସିକରି ଇ ଜାଗାରେ ବଡ଼େ ବଡ଼େ ଭାଷଣ ଦେଲେ ଆଉ ପ୍ରାୟ 70-80 ଏକର ଜମିକେ ଏଟା ଜିଲ୍ଲାର ଷ୍ଟାଡିୟମ ହେବା ବୋଲିକିରି କହିକିରି ପଳେଇ ଗଲେ 70-75 କୋଟି ଟଙ୍କାରେ। ମୁଇଁ କାଲି ଯାଇଥିଲି ସେନକେ ଦେଖି, ଗୋଟେ ଫଙ୍କସନ ଥିଲା ବିଜୁ ଜନତା ଦଳର ଆମ ନେତା ପିକୁ ବାବୁଙ୍କ ସାଇଡରେ, ଯେ ମୁଇଁ ସେନୁ ଖୋଜିଲି ଯେ ଷ୍ଟାଡିୟମ କେନୁ ଅଛେ। ସେ ଷ୍ଟାଡିୟମରେ ଚାଷ ବି ଆରମ୍ଭ ହେଲାନ। ମୁଇଁ ଆଜି ମାନ୍ୟବର ମନ୍ତ୍ରୀକେ ଅନୁରୋଧ କରିବି, ବରଗଡ଼ ବାଗିର ଜିଲ୍ଲାରେ ଗୋଟେ ଜିଲ୍ଲା ସ୍ତରୀୟ ଷ୍ଟାଡିୟମ ହଉ ଆଉ ଇ ଅଞ୍ଚଳର ଯୁବକମାନେ ଆଗକେ ଯାଉ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ଫିଚର ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।